ହଁ,
ଦେଖିବୁ ନା କିଏ? ମୁଁ ଦେଖିବୁ ନା କିଏ?
ତୁ ଦେଖଉନୁ ମତେ।
ଦେଖିବୁ ନା କିଏ?
ହଁ, ଦେଖା ଦେଖା।
ଦେଖିବୁ ନା କିଏ?
ତୁ କିଏ ହେଡମାଷ୍ଟର ଆସିବନି କାଇଁ କହୁଛୁ?
ହେଡମାଷ୍ଟର କଣ କରୁଛି ଏଠି?
ବଜା ବଜା, ଗଣ୍ଡଗୋଳ ବଜା, ଗଣ୍ଡଗୋଳ ବଜେଇବୁ। ତୁ କଣ ଜାଣିଛୁ? ଏଠି ଇଏ କରିବ ସ୍କୁଲ ଭିତରେ ଗଣ୍ଡଗୋଳ ବଜେଇବୁ, ଗଣ୍ଡଗୋଳ ବଜେଇବୁ। ପରିଷ୍କାର କଥା ମୁଁ କହିଲି।
ଥାନା ଫୋନ କଲେ।
କାମ ହବ, ଆମ କାମ ହବ।
ମୁଁ କିଏ ତତେ ଦେଖେଇଦେବି ରବେ? କିଏ ତତେ ଦେଖେଇଦେବି?
ଉଠେଇଛି, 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 ବ୍ୟସ୍ତ ହବା ନାହିଁ, ସବୁ ଉଠେଇଛି, ସବୁ ଉଠେଇଛି, ସବୁ ଉଠେଇଛି। ତୁମେ ହାତ ଉଠେଇବ, ତୁମେ କ'ଣ ଅଫିସର ହେଲେ ବୋଲି, କ'ଣ ହେଲେ କି ଅଫିସର ହେଲେ ବୋଲି? ଆଇଁ ହେଲ କି?
ସବୁ ଭିଡିଓ କରିକି ରଖିଛୁ।
ମୁଁ କହିଲି ଯେ କ'ଣ ପାଇଁ ଆମ ହାଇସ୍କୁଲ ହେଡ଼ମାଷ୍ଟର ଟ୍ରାନ୍ସଫର୍ ହେଇଯାଇଛନ୍ତି କୁହନ୍ତୁ, ଅଫିସ୍ ଆଟାଚ୍ କରିଛନ୍ତି କୁହନ୍ତୁ। ଏହା କହିବା ଫଳରେ ବିଡ଼ିଓ ଉତ୍ତ୍ୟକ୍ତ ହୋଇ ମୋ ଉପରକୁ ହାତ ଉଠେଇଲେ, ହାତ ମାରିଲେ ମୋତେ, ଦୁଇ ଚାରି ଚାପୁଡ଼ା ମାରିଛନ୍ତି। 5T କାମ ପାଇଁ ଆମ ହାଇସ୍କୁଲ ହେଡ଼ମାଷ୍ଟରଙ୍କୁ ଟ୍ରାନ୍ସଫର୍ କରିନେଇଥିଲେ। ସେଇ କଥା ମୁଁ ପଚାରିବାରୁ ବିଡ଼ିଓ ଏବଂ ବିଜେଡ଼ି ଦଳର ସେନତିରା ସରପଞ୍ଚ ଏବଂ ବିଜେଡ଼ି ଦଳର କିଛି ଗୁଣ୍ଡାଙ୍କୁ ନେଇକି ଆସି ଜବରଦସ୍ତି ଆମକୁ ମାରଧର କରିବା, ଫୋନ୍ ଏମିତି ବି ଆଇଆଇସିକି ଫୋନ୍ କରିଛନ୍ତି, ମାରି ମୁରାକି ଆଇଆଇସିକି ଫୋନ୍ କରିଛନ୍ତି ଯେ ଆସିକି ଆରେଷ୍ଟ କରନ୍ତୁ।
ଆପଣଙ୍କ ପାଖରେ ଆଉ କେତେ ଜଣ ଥିଲେ?
ଆମ ଗାଁରେ ଆହୁରି ଆମ ଏସ୍ଏମ୍ସିର ମେମ୍ବର ସବୁ ଥିଲେ, ଲେଡ଼ିସ୍ ଥିଲେ, ଆଦିବାସୀ ଲୋକ ଥିଲେ ଏବଂ ମେମ୍ବର ସବୁ ଥିଲେ।
ନା, ଏଟା ଫଲ୍ସ ଅଛି ତା ଦେହରେ ବହୁତ କିଛି। ଆଉ ମୁଁ ହାତ ଉଠେଇନି, ଆପଣ ଦେଖୁଥିବେ। ମୁଁ ଯଦି ହାତ ଉଠେଇଛି, ତାଙ୍କ ବଡ଼ିକି ଟଚ୍ ହେଇଛି କି ଆପଣ ଦେଖିବେ। କୌଣସି ଭିଡ଼ିଓ ଯଦି ଟଚ୍ ହେଇଯାଇଥିବ ମୋ ହାତ ତାଙ୍କ ଗାଲକୁ କିମ୍ବା ତାଙ୍କ ବଡ଼ିକି, ତାହେଲେ ମୁଁ ଚାକିରି ଛାଡ଼ିଦେବି। ସେ ହାତ ସେମାନେ ହାତ ଉଠେଇଛନ୍ତି, ମୁଁ ବି ହାତ ଉଠେଇବା କଥା। ଆପଣ ଯେଉଁଟା କହୁଛନ୍ତି ସତ ଥାଇପାରେ, କେତେବେଳେ ରାଗରେ କେତେବେଳେ କ'ଣ ଉତ୍କ୍ଷିପ୍ତ ହେଇକି ସେ କ'ଣ କହିଛନ୍ତି, ମିସବିହେଭ୍ କରିଛନ୍ତି ସେମାନେ। ଆମର ବାରମ୍ବାର ଆମେ ଥାନାର ଭୟ ଦେଖାଉନୁ। ଯଦି ପୋଲିସ ଯାଉଛନ୍ତି ସେଠି କୌଣସି କାର୍ଯ୍ୟ ପାଇଁ, ପୋଲିସ କି ଆମେ ବନ୍ଧୁ ବୋଲି କାହିଁ ବିଚାର ନ କରିବା? ପୋଲିସ ଏଠି ଦମନ କରିବା ପାଇଁ କାହିଁ ଆସିଛି ବୋଲି ଆମେ ଚିନ୍ତା କରିବା। ପୋଲିସ ଯଦି ରହିଲା, କୌଣସି ଜାଗାରେ ଗଣ୍ଡଗୋଳ ହେବାର ସମ୍ଭାବନା କମ୍। ସେମାନେ ସଂଯମତା ଅବଲମ୍ବନ କରିବେ। ଆମର ପ୍ରଶାସନିକ କର୍ମଚାରୀମାନେ, ଅଧିକାରୀମାନେ, ସେମାନେ ବି ଅବଲମ୍ବନ କରିବେ କ'ଣ, ସଂଯମତା ଅବଲମ୍ବନ କରିବେ। ତେଣୁ ପୋଲିସ ରହିଲେ ଯେ ଜଣେ ଖାଲି କାହାକୁ କାର୍ଯ୍ୟାନୁଷ୍ଠାନ ହେବ। ସେଠି ପୋଲିସ ଆଜି ଥିଲେ, ପୋଲିସ କାହାକୁ ଆଜି ମିସବିହେଭ୍ କରିଛି ନା ପୋଲିସ କାହାକୁ ଗଣ୍ଡଗୋଳ କରିଛି? ମୁଁ ତାଙ୍କୁ ପରେ ଡାକିଲି, ସେମାନେ ଆଗରୁ ଯାଇନଥିଲେ। କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେଠି ପୋଲିସ ସେଠି କରିନାହାନ୍ତି। ତାପରେ ପୋଲିସ ଏମାନେ 100 ଜଣ ଲୋକକୁ ପୋଲିସ ଜଣେ ପୋଲିସ ବାଡ଼େଇ ପକାଇବ। ତେଣୁ ପୋଲିସ କି ଦମନମୂଳକ ନୀତି କରିକି କୌଣସି କାର୍ଯ୍ୟ କରିକି ଆମେ ଏଠି କାର୍ଯ୍ୟ କରୁନୁ। ଆମେ ସହଭାଗିତା ଭିତରେ ସମିତିଙ୍କ ସହଯୋଗରେ କାମ ଏଠି କରୁଛୁ।